ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ପୋଲାଭରମ ତାତି। ପ୍ରକଳ୍ପ ବନ୍ଦ କରିବା ଦାବିରେ ବିଜେଡି ସାଂସଦ ପାର୍ଲାମେଣ୍ଟ ପରିସରରେ ଧାରଣା ଦେଇଥିଲେ। ରାଜ୍ୟସଭାରେ ବି ଉଠିଥିଲା ଏହି ପ୍ରସଙ୍ଗ। ସେଭଳି ବିଧାନସଭାରେ ପ୍ରତିବାଦକୁ ଜୋରଦାର କରିଛି ବିଜେଡି। ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି ପୋଲାଭରମ ପ୍ରତିବାଦ। ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା ଅଛନ୍ତି ଏବଂ ବିଜେପି ବିଧାୟକ ରବି ନାରାୟଣ ନାୟକ ଅଛନ୍ତି। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହୋଇଯିବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆଜିର ଆମର ବିତର୍କକୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ପୋଲାଭରମ ପ୍ରକଳ୍ପ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଆନ୍ଧ୍ରକୁ କେନ୍ଦ୍ରର ଅର୍ଥ ମଞ୍ଜୁର ଠିକ୍ ନା ଭୁଲ, ଓଡ଼ିଶା ବିରୋଧୀ ଏ ନିଷ୍ପତ୍ତି ନା ନୁହେଁ, କଣ ଆପଣଙ୍କର ଷ୍ଟାଣ୍ଡ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଠି ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଏବଂ ଯୋଉ ରାଜ୍ୟ ଭିତରେ ଯୋଉ ସମନ୍ୱୟର କଥା ଅଛି, ସେଇ ସମନ୍ୱୟ କଥାକୁ ଯଦି ଆଲୋଚନା କରିବା, ଏଇ ବିଷୟ ତ କଂଗ୍ରେସ କରିଛି। ଯୋଉ ଜାତୀୟ ସମ୍ପତ୍ତିର ମାନ୍ୟତା କଂଗ୍ରେସ ପ୍ରଥମତଃ ଦେଇଛି।
ଠିକ ଅଛି, କିନ୍ତୁ ମୋଦି ସରକାର ଆସିଗଲା ପରେ ଯୋଉଟା ଏତେ ଦିନରୁ ହେଇପାରୁନଥିଲା ହଠାତ୍ କି ହେଇଗଲା।
ଆଉ ଜାତୀୟ ସମ୍ପତ୍ତିର ମାନ୍ୟତା
ଆପଣଙ୍କର ଷ୍ଟାଣ୍ଡ କଣ ରହିଛି, ରାଜ୍ୟ ବିଜେପିର କଣ ରହିଛି ଆଭିମୁଖ୍ୟ, ମୁଁ ପ୍ରଥମେ ସେଇଆ ଜାଣିବା ପାଇଁ ଚାହିଁବି।
ଆମର ଷ୍ଟାଣ୍ଡ ଆମେ କ୍ଲିଅର କହିଦେଇଛୁ। ଆମେ ଏକ ବର୍ଷ ଆଗରୁ 7/14 ମସିହାରେ ଆମେ କହିଦେଇଛୁ ଯେ ଆମର ସର୍ବଦଳୀୟ ଯୋଉ କମିଟି ତିଆରି କରାଗଲା, ଆମର ସହମତି 2 ଜଣ ବିଧାୟକ ବି ଅଛନ୍ତି, ଆଉ ସେଇଥି ଭାରତୀୟ ଜନତା ପାର୍ଟିର ନେତା ବି ଅଛନ୍ତି। ମୁଁ ଏଇଠାରେ ଜାଣିବା ପାଇଁ ଚାହିଁବି, ମୁଁ ଯେହେତୁ ଗୋଟେ ଓଡ଼ିଶା ଜଣେ ନାଗରିକ ବିଲଙ୍ଗସ୍ କରିପାରେ, ମୁଁ ବିଜେପିରୁ ବିଲଙ୍ଗସ୍ କରିପାରେ, କିନ୍ତୁ ଆଜି ଯୋଉ ବିଷୟ ୱାଟର ରିସୋର୍ସର ଯୋଉ ବିଷୟ ଥିଲା, ଆଜି ସରକାରୀ ଦଳରୁ ଯେଉଁମାନେ ବି ଆଜି ପାର୍ଟିସିପେଟ୍ କରୁଥିଲେ, ସେଇ ପାର୍ଟିସିପେଟ୍ କଲା ଭିତରେ ତାଙ୍କର ବକ୍ତବ୍ୟ ରଖୁଥିଲେ।
ଆଜ୍ଞା।
ବକ୍ତବ୍ୟରେ ଆଙ୍କଡ଼ା ତାଙ୍କ ପାଖରେ ନଥିଲା, ରିପୋର୍ଟ ତାଙ୍କ ପାଖରେ ନଥିଲା ଯେ କ'ଣ ଅବସ୍ଥା, କେତେ ଜମି ବୁଡ଼ିବ, କେତେ ଲୋକ ବିସ୍ଥାପିତ ହେବେ, କେତେ ଆୟତର କରିବେ।
ଠିକ ଅଛି, ଠିକ ଅଛି ଆଜ୍ଞା। ଆପଣ ବିଜେପି ପକ୍ଷରୁ ଗୋଟେ ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାରଙ୍କ ପାଖରେ ସଠିକ ତଥ୍ୟ ନାହିଁ ଏବଂ ସେମାନେ ଠିକ ଭାବରେ ଉପସ୍ଥାପନ କରିନାହାନ୍ତି। କିନ୍ତୁ ମାଲକାନଗିରିର 2000 ହେକ୍ଟର ଜମି ଜଳମଗ୍ନ ହେଇଯିବ ଏବଂ ଅନେକ ଗାଁ ମଧ୍ୟ ଏଇ ଘେରକୁ ଆସିବ, ପାଣି ଘେରକୁ ଆସିବ ଏବଂ ବୁଡ଼ିଯିବ। ଆପଣ ଏକଥା ମାନୁଛନ୍ତି ନା ନାହିଁ?
ମୁଁ କୋଉ ଆକଳନକୁ ନେଇ ମାନିବି? ମୋର ପାଖରେ ତ ଆଙ୍କଡ଼ା ରହିବା କଥା, ଲୋକ ସରକାର ପାଖରେ ତ ରହିବା କଥା।
ଆଜ୍ଞା,
ଆଜି ଲୋକଙ୍କ ପାଖରେ
କିନ୍ତୁ ଆଜ୍ଞା ରାଜ୍ୟ ବିଜେପିର ମଧ୍ୟ କର୍ତ୍ତବ୍ୟ ଅଛି, ସେମାନେ ମଧ୍ୟ ସ୍ଥିତି ଯାଞ୍ଚ କରିବା କଥା।
ମୁଁ ମନା କରୁନି।
ଆଜ୍ଞା,
ସେଇ ଦୃଷ୍ଟିରୁ ଆମେ ଯେତେବେଳେ କଲୁ, ଏକ ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଥିଲେ? ଏକ ବର୍ଷ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ରମ ନେଲେ?
ଆପଣ ଏବେ କହିଲେ କି କୋଉ ଆଧାରକୁ ନେଇ ମୁଁ କହିବି, ଏବେ ବର୍ତ୍ତମାନ କହୁଛନ୍ତି ଆପଣ ଆକଳନ କରୁଛନ୍ତି, ମୋତେ ସଠିକ ତଥ୍ୟଟେ ଦିଅନ୍ତୁ, କଣ ରହିଛି ବିଜେପି ପକ୍ଷର ତଥ୍ୟ?
ବିଜେପି ଚାହିଁଛି ଯେ, ବିଜେପି ସବୁ ସମୟରେ ଚାହିଁଛି ଯେ ରାଜ୍ୟର ହିତ ଦୃଷ୍ଟିରୁ ରାଜନୀତିକରଣ କରା ନଯାଉ।
ଆଜ୍ଞା
ଯେଉଁମାନେ ରାଜନୀତିକରଣ କରୁଛନ୍ତି ସେ ରାଜନୀତିକରଣରୁ ଉର୍ଦ୍ଧ୍ୱରେ ରହନ୍ତୁ। ସେଇ ଦୃଷ୍ଟିରୁ ମୁଁ ଆଜି କହିବି ଯେ ଯୋଉ ରାଜନୀତିକରଣ ଏଇଥିପାଇଁ କହିବି ଯେ ଯୋଉ ପ୍ରଶ୍ନ କରାଯାଉଛି ବିଧାନସଭାରେ ଉତ୍ତର ସଂଗ୍ରହ କରାଯାଉଛି, ଏଇ ପ୍ରକାର ଉତ୍ତର ମିଳିବାର କେତେ ଦୂର ଯଥାର୍ଥତା? ସେଇ ପ୍ରକାର ଉତ୍ତର ମିଳୁଛି।
ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା। ରାଜ୍ୟ ପାଖରେ ତଥ୍ୟ ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ 10,000 କୋଟିର ଏଇ ଯୋଉ ପ୍ରକଳ୍ପ ରହିଛି ସେଇଥିପାଇଁ ମଞ୍ଜୁର କରିସାରିଛନ୍ତି କେନ୍ଦ୍ର ସରକାର। ତେବେ ବଡ କଥା ହେଉଛି କେଉଁ ରାଜ୍ୟ କେତେ କ୍ଷତିଗ୍ରସ୍ତ ହୋଇଛି ଏ ରିପୋର୍ଟ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ଦେଇଥିବ। ତେବେ ଆନ୍ଧ୍ରର ରିପୋର୍ଟ ଅନୁଯାୟୀ ଆପଣ କଣ କହିବେ, କେନ୍ଦ୍ର କାହିଁକି ତଥ୍ୟ ରଖୁନାହିଁ?
ଆନ୍ଧ୍ର ରିପୋର୍ଟ ଦେଇଥିବ, ରିପୋର୍ଟ ଓଡ଼ିଶାକୁ ବି ଦେଇଛି।
ଆଜ୍ଞା, ସେଇ ଆଜ୍ଞା, ସେଇ ଜିନିଷଟା ମୁଁ
ଓଡ଼ିଶାର ନାଇଁ ଓଡ଼ିଶାର ନାଇଁ, ଓଡ଼ିଶାର ଗୋଟେ ଟିମ୍ ଯାଇଥିଲେ, ଯୋଉ ଟିମ୍ରେ ଆମର ବରିଷ୍ଠ କମିଶନର ମାନେ ଥିଲେ, ଟେକ୍ନିକାଲ ପର୍ସନ ଥିଲେ, ଓଡ଼ିଶା ସରକାର ସେମାନଙ୍କୁ ପଠେଇଥିଲେ।
ଆଜ୍ଞା
ଆଉ ଯୋଉ ପଠେଇବା ଭିତରେ ଯୋଉ ରିପୋର୍ଟ ଆଣିବା କଥା, ଆଜି ପର୍ଯ୍ୟନ୍ତ ଗୃହକୁ ଓଡ଼ିଶାକୁ ଅନ୍ଧାରେ ରଖିଛନ୍ତି ସରକାର, ରିପୋର୍ଟ ଦାଖଲ କରିନାହାନ୍ତି। ଏଇଥିପାଇଁ ଦାୟୀ କିଏ? ମୁଁ ପଚାରିବି, ଏଇଥିପାଇଁ ଦାୟୀ କିଏ?
ଆଜ୍ଞା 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 ଆଜ୍ଞା, ସେ ଦାୟୀ କିଏ ନେଇ ତ ମୁଁ ଶାସକ ଦଳ ପାଖକୁ ଯିବି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ବାରମ୍ବାର କହୁଛନ୍ତି ସଠିକ ତଥ୍ୟ ରାଜ୍ୟ ବିଜେଡି ପାଖରେ ନାହିଁ, ତେବେ ଆପଣ କୁହନ୍ତୁ କଣ ରହିଛି ସଠିକ ତଥ୍ୟ, ଓଡ଼ିଶାର ବର୍ତ୍ତମାନ ସ୍ଥିତି କଣ ରହିଛି, ପୋଲାଭରମ ହେଲେ କେତେ କ୍ଷୟକ୍ଷତି ହେବ ଏବଂ ଆପଣ ପାର୍ଟି ସହିତ ଅଛନ୍ତି ନା ମାଟି ସହିତ ଅଛନ୍ତି?
ମୁଁ ମାଟି ସହିତ ଅଛି, ପାର୍ଟି ସହିତ ବି ଅଛି, କିନ୍ତୁ ମାଟି ହେଉଛି ପ୍ରଥମ କଥା।
ଆଜ୍ଞା
ଯେତେବେଳେ ମାଟିର କଥା ଉଠୁଛି, ମାଟିର କଥା ନେଇକରି ଆମେ ଏଗ୍ରିମେଣ୍ଟ କରିଛୁ, ଆମ ଦସ୍ତାବିଜ ଆମେ ଦାଖଲ କରିଛୁ।
ଆଜ୍ଞା, କିନ୍ତୁ ଡିପ୍ଲୋମାଟିକ ଆପଣଙ୍କ ଆନ୍ସରଟା ଟିକେ ଡିପ୍ଲୋମାଟିକ ହେଇଗଲା। ମୋର ପରବର୍ତ୍ତୀ ପ୍ରଶ୍ନ ଆଜ୍ଞା ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଗୋଟେ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ନା, ଡିପ୍ଲୋମାଟିକ
କିଛି ସମୟ ପୂର୍ବରୁ ଆମେ ଓଟିଭିରେ ଖବର ମଧ୍ୟ ପ୍ରସାରଣ କରିଥିଲୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଗୋଟେ ତଥ୍ୟ ଦେଇଥିଲେ ବା ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ବେକାର କଥାକୁ ବିଜେଡି ପ୍ରସଙ୍ଗ କରିଛି। ଜଣେ ଓଡ଼ିଆ ହିସାବରେ ଆଜ୍ଞା, ଆପଣ ଭାବୁଛନ୍ତି ଯେ ପୋଲାଭରମ ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରକଳ୍ପକୁ ବେକାର କଥା ବା ବେକାର ଇସ୍ୟୁ କୁହାଯାଇପାରିବ ଓଡ଼ିଆ ହିସାବରେ?
ବେକାର ଇସ୍ୟୁ ସେ କିପରି ତାଙ୍କର ମତ ରଖିଲେ, ମୁଁ ଏଠି ମତ ରଖିବାର କଥା ମୁଁ ଏଥିରେ ଏବେ କହୁଛି ଯେ ଦୁର୍ଭାଗ୍ୟ ଆମ ପାଇଁ ଦୁର୍ଭାଗ୍ୟ। ଆଉ ମୁଁ ଗୋଟେ ଏସ୍ଟି ପିଲା ହିସାବରେ ଯୋଉ ଅଞ୍ଚଳ ବୁଡ଼ିବ, ଗୋଟେ ଏସ୍ଟି ମାନେ ହିଁ ବୁଡ଼ିବେ। ଆଜି ହାଉସ୍ ଯୋଉ ଦୃଷ୍ଟିରୁ ବନ୍ଦ କରାଗଲା, ଆଜି ଯୋଉ ବିଜନେସ୍ ଆମର ରଖିଥିଲୁ, ଆଡଜର୍ନମେଣ୍ଟ ମୋସନ ରଖିଥିଲୁ, ଆଦିବାସୀମାନଙ୍କ ସମସ୍ୟାକୁ ନେଇ ଆମେ ଉଠେଇଥାନ୍ତୁ। ଆଜି ଆମେ ବି ସିଗ୍ନେଟରୀ ଥିଲୁ, ଆମେ ଉଠେଇଥାନ୍ତୁ। କିନ୍ତୁ ଯୋଉ ଦୃଷ୍ଟିରୁ ହାଉସ୍ ବନ୍ଦ କରି ଦିଆଗଲା, ଅତି ଦୁର୍ଭାଗ୍ୟର ବିଷୟ ଯେ ପୋଲାଭରମକୁ ନେଇକିରା ବନ୍ଦ କରି ଦିଆଗଲା।
କିନ୍ତୁ ଆସନ୍ତାକାଲି ତାପରେ ଡିସ୍କସନ ହବ। ଆମେ ପର୍ଟିକୁଲାରଲି ଆସିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ଉପରକୁ। ଆପଣଙ୍କୁ କଣ ଲାଗୁଛି ଜଣେ ଓଡ଼ିଆ ହିସାବରେ?
ଦେଖନ୍ତୁ, ସେ ଆଜି ରିପୋର୍ଟ ବି ରଖିଥିବେ।
କହିବାର ଥିଲା ନା ନାହିଁ? ଆପଣ କେବଳ ମତେ ସେତିକି ଆନ୍ସର ଦିଅନ୍ତୁ, କହିବାର ଥିଲା ନା ନାହିଁ?
ତାଙ୍କର ସେଇଟା ତାଙ୍କର ମତ ଅଛି। ଯେହେତୁ ମୋଠୁ ସେ ବରିଷ୍ଠ ଅଛନ୍ତି, ମୋଠୁ ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଅଧିକ ସମୟ ସେ ପାର୍ଲାମେଣ୍ଟରେ ରହିଛନ୍ତି, ବିଧାନସଭାରେ ବି ରହିଛନ୍ତି, ତାଙ୍କର ମତ ମୋର ମତ ଯଦି ବେଶୀ କହିବାଟା ମୋର ଭୁଲ ହେଇଯିବ।
ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ବକ୍ତବ୍ୟ ରହିଲା, ସେଇଥିରୁ ହିଁ ଅନୁମାନ କରାଯାଇ ପାରୁଛି କି ରାଜ୍ୟ ବିଜେପି ପାଇଁ କେତେ ସମ୍ବେଦନଶୀଳ ପୋଲାଭରମ ପ୍ରକଳ୍ପ ବୋଲି ଆପଣ କହିବାକୁ ଚାହିଁବେ। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଜେନା ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜେନା, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ବିଜେଡିର ପ୍ରତିବାଦ ହେଉଛି, ଏକା ଜିଦ୍ ହେଉଛି ପୋଲାଭରମ ପ୍ରକଳ୍ପ ବନ୍ଦ ହେଇଯାଉ। ତେବେ ଆପଣଙ୍କୁ ଲାଗୁଛି ଏଇଟା ପ୍ରାକ୍ଟିକାଲି ପସିବଲ ହେବ? କାରଣ ଏତେ ମାତ୍ରାରେ କାମ ଆଗେଇ ଗଲାଣି ଏବଂ ଆପଣଙ୍କର ଆନ୍ଦୋଳନର କିଛି ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ଦେଖନ୍ତୁ, ମୁଁ ରାଜନୀତିକରଣ କରିବା ପାଇଁ ଚାହେଁନି କି ଭାରତୀୟ ଜନତା ପାର୍ଟି ଯେଉଁ ତାଙ୍କର ପ୍ରଶ୍ନର ଉତ୍ତରକୁ ଅସ୍ପଷ୍ଟ ରଖୁଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଦ୍ୱନ୍ଦ୍ୱ ଭାବରେ କୌଣସି କଥା କହିବା ପାଇଁ ଉଚିତ ମନେ କରିବିନି। ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି କି ଏ ପ୍ରକଳ୍ପ ଯେତେବେଳେ ସାଧାରଣତଃ କୌଣସି ଭାରତବର୍ଷରେ ପ୍ରକଳ୍ପ ହୁଏ, ସେ ରାଜ୍ୟର ମତାମତକୁ ନିଆଯାଇଥାଏ। ଯେତେବେଳେ ଟେକ୍ନିକାଲ ଆଡଭାଇଜାରୀ କମିଟିର କ୍ଲିୟରାନ୍ସ ଦିଆଯାଏ, ଯେତେବେଳେ ଫରେଷ୍ଟ କ୍ଲିୟରାନ୍ସ ଦିଆଯାଏ, ଯେତେବେଳେ CWC clearance ଦିଆଯାଏ, ସେତେବେଳେ ସାଧାରଣତଃ ଅନ୍ୟ ରାଜ୍ୟମାନଙ୍କର ମତାମତକୁ ନିଆଯାଇଥାଏ। କିନ୍ତୁ ଏଠି ଓଡ଼ିଶାର କୌଣସି ମତାମତକୁ ନ ନେଇକି ଏ ପ୍ରୋଜେକ୍ଟକୁ ନିଷ୍ପତ୍ତି କରାଯାଇଛି। ଦ୍ୱିତୀୟ କଥା ହେଲା କି ଯେତେବେଳେ ଏ କୋର୍ଟ ଏ କଥା ଗୋଟେ ମାନ୍ୟବର ସୁପ୍ରିମକୋର୍ଟର ବିଚାରାଧୀନ ଅଛି ଅନେକ ପ୍ରସଙ୍ଗରେ ଏଇ ପ୍ରୋଜେକ୍ଟକୁ ନେଇକି, ସେତେବେଳେ ମଧ୍ୟ ଆଜି କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଏହା କେତେ ଦୂର ଠିକ୍, ସିଏ ଓଡ଼ିଶାବାସୀ ମଧ୍ୟ ବିଚାର କରିବେ। ତୃତୀୟ କଥା ହେଲା କି ଯେତେବେଳେ କୌଣସି ଗୋଟିଏ ପ୍ରୋଜେକ୍ଟ କରାଯାଏ, ସେତେବେଳେ ସେଠି ମଧ୍ୟ ଗୋଟିଏ ଗ୍ରାମ ସଭା କରାଯାଏ ଏବଂ ପବ୍ଲିକ ଓପିନିଅନ ନିଆଯାଏ। ଏଠି ମଧ୍ୟ କୌଣସି ପ୍ରକାରର ପବ୍ଲିକ ଓପିନିଅନ ନିଆଯାଇ ନାହିଁ। ତେଣୁକରି ଯେତେବେଳେ ଗୋଟିଏ ସିଷ୍ଟମ ରହିଛି, ଗୋଟେ ଡେମୋ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ଯେତେବେଳେ ଏ ପ୍ରୋଜେକ୍ଟକୁ କରାଯିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ଆମେ ଏହାକୁ ବିରୋଧ କରୁଛୁ। ଏବଂ ବିରୋଧ କରୁଛୁ ଏଇଥିପାଇଁ କି ଯେଉଁ କୁହାଯାଉଛି ଆକଳନ ହେଇନି, ସମ୍ପୂର୍ଣ୍ଣ ଭାବରେ ଆକଳନ ଅଛି। 150 ଫୁଟର ଯଦି ଏମ୍ବାଙ୍କମେଣ୍ଟ ହାଇଟ୍ ହେବ, କେତେ 35 କ୍ୟୁସେକ୍ ୱାଟର ଯଦି କଣ୍ଟ୍ରୋଲ କରାଯିବ, କେତେ ଡ୍ୟାମେଜ ହେବ, ଯଦି 180 ଫିଟ୍ର ଏମ୍ବାଙ୍କମେଣ୍ଟ ହେବ, କେତେ ଡ୍ୟାମେଜ ହେବ, 220 ଫିଟ୍ର ଏମ୍ବାଙ୍କମେଣ୍ଟ ହାଇଟେଡ୍ରେ କେତେ ଡ୍ୟାମେଜ ହେବ, ଏସବୁ ଆକଳନ କରାଯାଇ ସାରିଛି। ଯଦି ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳଙ୍କ ମତରେ ଏ ଆକଳନ କରାଯାଇ ନାହିଁ, ତାହେଲେ ଏ ଆକଳନ କରାଯିବାର କାର୍ଯ୍ୟ କେବଳ ଆମ ରାଜ୍ୟ ସରକାରଙ୍କର ନୁହେଁ, ଏ କେନ୍ଦ୍ର ସରକାରଙ୍କର। ମୁଁ କେବଳ ଏତିକି କହି ରଖିବା ପାଇଁ ଚାହିଁବି କି ଗତ ଦିନରେ ୟୁପିଏ ସରକାର ଆମ ପ୍ରତି ଅନ୍ୟାୟ କରିଥିଲେ ଏ ପ୍ରୋଜେକ୍ଟକୁ ଆଣିକି ସ୍ୱୀକୃତି ଦେଇକି, ଏବଂ ବର୍ତ୍ତମାନର ଯେଉଁ ଏନଡିଏ ସରକାର ଏ କଥାକୁ ଆଜି ଏ ପ୍ରୋଜେକ୍ଟକୁ ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିକି ଆମ ପ୍ରତି ଆହୁରି ଅନ୍ୟାୟ
ଆନ୍ତରିକତା ସୃଷ୍ଟି ହେବାର ଥିଲା, ସେଇ ଆନ୍ତରିକତା ହେଲା ନାହିଁ। ଗୋଟେ ଏକ୍ସାମ୍ପଲ ଦେବି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତିଟା ନେଲେ ଏବଂ 90% ଅର୍ଥ ବା ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର, ଏକଥା କଣ ଆପଣ ଆଗରୁ ଜାଣିନଥିଲେ? ଯେତେବେଳେ ମୋଦି ସରକାର ଆସିଲେ ଏବଂ ପୋଲାଭରମ ଇସ୍ୟୁ ଉଠିଲା, ସେତେବେଳେ କେବଳ ଚିଠି ଲେଖିଦେଇ କାମ ସାରି ଦିଆଗଲା, ଏଭଳି ମଧ୍ୟ ଅଭିଯୋଗ ଆସିଲା ଆଜ୍ଞା।
ଶୁଣନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, କେବଳ ଏନଡିଏ ସରକାର ଆସିଲା ପରେ ଆମେ ଏ କଥାର ପ୍ରତିବାଦ କରୁଛୁ ତା ନୁହେଁ। ଆପଣ ବି ଜାଣିଛନ୍ତି, ବିଧାନସଭାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ମଧ୍ୟ ପୋଲାଭରମ ପ୍ରୋଜେକ୍ଟକୁ ନେଇକି ୟୁପିଏ ସରକାର ସମୟରେ ମଧ୍ୟ ଏ ପ୍ରୋଜେକ୍ଟକୁ ଆମେ ବିରୋଧ କରିଛୁ।
ଏବଂ ଏନଡିଏ ସରକାର ଆସିଲା ପରେ ବି ଏ କଥାକୁ ପାର୍ଲାମେଣ୍ଟରୁ ନେଇକି ଓଡ଼ିଶା ବିଧାନସଭା ପର୍ଯ୍ୟନ୍ତ ଏ କଥାକୁ ବିରୋଧ କରାଯାଇଛି। କେବଳ ବିରୋଧ କରାଯାଇଛି ତା ନୁହେଁ, ଆମର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ ଯେଉଁମାନେ ଏ ବିଭାଗ ଏ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ପତ୍ରାଳାପ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ପ୍ରୋଜେକ୍ଟ ସମ୍ପର୍କରେ ଅବଗତ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ପ୍ରୋଜେକ୍ଟ।
କିନ୍ତୁ ଆଜ୍ଞା, ଆପଣଙ୍କ ହାତରେ ବି କୋଉଠି ନା କୋଉଠି ପାୱାର ଥିଲା।
ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ଦରକାର।
ଆଜ୍ଞା, ଆପଣ ଯେତେବେଳେ ଇତିହାସକୁ ଯାଉଛନ୍ତି, ଆପଣଙ୍କୁ ମଧ୍ୟ ଆଉ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ଯେ ବିରୋଧୀଙ୍କ ଅଭିଯୋଗ ଆପଣମାନେ କୁମ୍ଭୀର କାନ୍ଦଣା କରୁଛନ୍ତି। ଆଜି ମଧ୍ୟ ଆପଣ ସେଇ ଜିନିଷ ଜାଣିଥିବେ। ବିଜେଡି ଏନଡିଏରେ ଅଂଶୀଦାର ଥିଲା। ବିଜେଡିର ଅର୍ଜୁନ ସେଠୀ କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଥିଲେ। ଯଦି ସେତେବେଳେ ସେ କିଛି ପଦକ୍ଷେପ ନେଇଥାନ୍ତେ ବା ବିଜେଡି ପକ୍ଷରୁ କିଛି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଆଜି ବୋଧହୁଏ ଆପଣଙ୍କୁ ଏଭଳି ଏକ ପ୍ରତିବାଦ କରିବାକୁ ପଡିନଥାନ୍ତା।
ଦେଖନ୍ତୁ, ଏନଡିଏ ସରକାରରେ ଆମର ମାନ୍ୟବର ମନ୍ତ୍ରୀ ଆମ ଓଡ଼ିଶାରୁ ଜଣେ ମନ୍ତ୍ରୀ ଥିଲେ, କିନ୍ତୁ ସେତେବେଳେ ପ୍ରୋଜେକ୍ଟର ସ୍ଥିତି ନଥିଲା ଯୋଉଠିକି ଆମେ ବନ୍ଦ କରିବୁ। ଏ ପ୍ରୋଜେକ୍ଟ ଯେତେବେଳେ ସ୍ୱୀକୃତି ପାଇଲା, ଯେତେବେଳେ ଏ ପ୍ରୋଜେକ୍ଟର କାମ ଆଗେଇବାକୁ ବାହାରିଲା 2011 ମସିହା
ପ୍ରୋଜେକ୍ଟ ଅନୁମୋଦନ ଲାଭ କଲା।
ଅନୁମୋଦନ 2011 ମସିହାରେ ଯେତେବେଳେ କାର୍ଯ୍ୟ ଆଗେଇଲା, ସେତେବେଳେ ପ୍ରଥମେ ଆମେ ଆକୁ ପ୍ରତିବାଦ କରିବା ଆରମ୍ଭ କଲୁ ଏବଂ ସେତେବେଳେ କୌଣସି ସ୍କୋପ ନଥିଲା ପୂର୍ବ ଏନଡିଏ ସରକାରରେ କି ଏ ପ୍ରୋଜେକ୍ଟ ସମ୍ପର୍କରେ କୌଣସି ସେମିତି କିଛି ନଥିଲା।
ଅନୁମୋଦନ ଲାଭ କଲା ପରେ
ତେଣୁ ବର୍ତ୍ତମାନ ଯେତେବେଳେ ପୋଲାଭରମ ପ୍ରୋଜେକ୍ଟ ଆଗେଇଲା ଏବଂ ଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ବର୍ତ୍ତମାନ ଆସନ୍ତୁ ଯିବା ବିଜେପି ବିଧାୟକ ରବି ନାରାୟଣ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ପଲ୍ଲୀ ସଭା ହେଇନାହିଁ, ତଥାପି ପ୍ରକଳ୍ପ କାମ ଆରମ୍ଭ ହୋଇଯାଇଛି।
ପଲ୍ଲୀ ସଭା ନାଇଁ, ଦେଖନ୍ତୁ, ମୁଁ ଏବେ ବି ପ୍ରତାପ ଭାଇର ଯୋଉ ତାଙ୍କର ବକ୍ତବ୍ୟ ରଖୁଥିଲେ, ବକ୍ତବ୍ୟରେ ଆଜି ବି ସେ ଜାଣିନାହାନ୍ତି ଯେ ସେଇ ଅଞ୍ଚଳରେ ଗୋଟେ ପେସା ଆକ୍ଟ ଅଛି, ଜଙ୍ଗଲ ଅଧିକାର ଆଇନ ଅଛି। ଜଙ୍ଗଲ ଅଧିକାର ଆଇନ, ପେସା ଆକ୍ଟରେ ସେଟା ପଞ୍ଚାୟତର କ୍ଷମତା ଅଛି, ପଲ୍ଲୀ ସଭାର କ୍ଷମତା ଅଛି। ସେଇ ଦୃଷ୍ଟିରୁ ଯେତେବେଳେ ଜାତୀୟ ସମ୍ପତ୍ତିର ମାନ୍ୟତା ଦିଆଯାଇଛି, ସେଇ ଦୃଷ୍ଟିରୁ ସେଇ ଜାଗାରେ ଆପଣଙ୍କର ପଲ୍ଲୀ ସଭା କାମ ଦେବନି କି ଆପଣଙ୍କର ଗ୍ରାମ ସଭା ବି କାମ ଦେବନି। ସେଇ ବିଷୟ ଜାଣିନାହାନ୍ତି। ସେଇ ବିଷୟ ଆଜି ସେ ମନ୍ତ୍ରୀ ଥିଲେ, ବରିଷ୍ଠ ବି, ଏବେ ବି ବିଧାୟକ ଅଛନ୍ତି। ମାନେ ସେଇ ଜିନିଷ ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ।
ତେବେ ଆପଣ କହିବେ ଯେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର କୌଣସି ଅଧିକାର ନାହିଁ, କେନ୍ଦ୍ର ସରକାରଙ୍କର ଅଛି ଏନେଇ, ଆପଣ ସେଇ ଜିନିଷଟା କହିବା ପାଇଁ ଚାହୁଁଛନ୍ତି?
ମୁଁ ସେଇ ପାଖକୁ ଯାଉନି।
ଠିକ ଅଛି, ତାହେଲେ ଆଜ୍ଞା ସମାଧାନର ବାଟ କୋଉଠି?
ସେଇ ପାଖକୁ ଯାଉନି। କିନ୍ତୁ କିନ୍ତୁ ଗୋଟେ ଦେଖନ୍ତୁ, ମୁଁ ଆଜି ବି ବିଶ୍ୱାସ କରୁଛି ଯେ ଯୋଉ ମୋଟୁ ଅଞ୍ଚଳ ଅଛି ଆମର ମାଲକାନଗିରିର, ଯୋଉ ସାବିରୀ ନଦୀର ଯୋଉ ଡ୍ୟାମ ବନ୍ଧାଯିବ, ସେଇ ଅଞ୍ଚଳ ବୁଡ଼ିବ ନାହିଁ। ମୋଟୁର ଅଞ୍ଚଳ ବୁଡ଼ିବ ନାହିଁ, ଯୋଉ ତଥ୍ୟ ମୋ ପାଖରେ ଅଛି। ଆଉ ମୁଁ ବି କନଫିଡେନ୍ସ ଦେଇକି କହୁଛି ଯେ ଆମେ ବୁଡ଼ିବାକୁ ଦେବୁ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଦୁଇ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯାହା ଶ୍ରୀଯୁକ୍ତ ନାୟକ କହିଲେ। ପ୍ରଥମେ ତ ହଉଛି ମୋଟୁ ଅଞ୍ଚଳ ବୁଡ଼ିବ ନାହିଁ ବୋଲି ସେ କହିଲେ, ଆପଣଙ୍କର ଏନେଇ କଣ ରହିଛି ପ୍ରତିକ୍ରିୟା ଏବଂ ଯୋଉ ଆକ୍ଟ ବିଷୟରେ ସେ କହୁଥିଲେ ତା ବିଷୟରେ ଆପଣ ଜାଣିନାହାନ୍ତି ବୋଲି ମଧ୍ୟ ଆଲିଗେସନ ଉଠେଇଛନ୍ତି।
ମୁଁ ଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ, କୌଣସି ପ୍ରୋଜେକ୍ଟ ଗୋଟିଏ ଜାତୀୟ ମାନ୍ୟତା ପାଇଲେ ମଧ୍ୟ ସେଥିପାଇଁ କୌଣସି ପଲ୍ଲୀ ସଭା ବା ଗ୍ରାମ୍ୟ ସଭାର ଆବଶ୍ୟକତା ନାହିଁ ବୋଲି ଯେଉଁ କଥା କହୁଛନ୍ତି, ମୁଁ ଯେତିକି ଜାଣିଛି ଏ କଥା ସତ୍ୟ ନୁହେଁ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯେତେବେଳେ ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଏ କଥା ଚର୍ଚ୍ଚା ହେଇଛି, ଛତିଶଗଡ଼ର ଅନେକ ଜିଲ୍ଲା ମଧ୍ୟ, ଅନେକ ଗାଁ ମଧ୍ୟ ଏ ପାଣିରେ ବୁଡ଼ିବା ପାଇଁ ଯାଉଛି। ଓଡ଼ିଶାର ଅନେକ ଗାଁ, ପ୍ରାୟ 25 ଗୋଟି ଗାଁ ଯେଉଁଠିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇଏ ବୁଡ଼ିବା ନିଶ୍ଚିତ ଭାବରେ ଥୟ। ଏ କଥା ମଧ୍ୟ ସର୍ଭେ ରିପୋର୍ଟରେ ବି ଆସିଛି। ମୁଁ ଭାବୁଛି ଗୋଟେ ଜାଣିନାହାନ୍ତି ମାନ୍ୟବର ବିଧାୟକ, ଦୁଇଟି ରିଭର ଏମ୍ବାଙ୍କମେଣ୍ଟ ଅଛି, ଗୋଟେ ସାବାରା ଆଉ ଗୋଟେ କ'ଣ ଏମିତି ଦୁଇଟା ଏମ୍ବାଙ୍କମେଣ୍ଟ ଅଛି। ସେମାନେ ପ୍ଲାନିଂ କରୁଛନ୍ତି କି ସେ ଏମ୍ବାଙ୍କମେଣ୍ଟକୁ ଯଦି ରେଜିଂ କରିବେ ତାହେଲେ ଏଟା ଆଫେକ୍ଟ କରିବନି କି ବୁଡ଼ିବନି। କିନ୍ତୁ ଏଟା ପ୍ଲାନିଂ କରାଯାଉଛି ଏବଂ ତାର ନେଗେଟିଭ ଇଫେକ୍ଟ ବି ଅଛି। ଯଦି ଏମ୍ବାଙ୍କମେଣ୍ଟ ରେଜିଂ କରାଯିବ ତାହେଲେ ୱାଟର ଡ୍ରେନେଜ ମଧ୍ୟ ହେଇପାରିବନି। ଏଟା ପାଣି କେମିତି କହୁଛନ୍ତି ବି ମୁଁ ଆଶ୍ଚର୍ଯ୍ୟ ହେଉଛି କି ଏ କଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କି ଯଦି ପୋଲାଭରମ ପ୍ରୋଜେକ୍ଟ ହବ ତାହେଲେ 25 ଗୋଟି ଗାଁ ନିଶ୍ଚିତ ଭାବରେ ଜଳମଗ୍ନ ହବ ଏବଂ ଆଦିବାସୀ ଜନସାଧାରଣ ସେଠୁ ବାସଚ୍ୟୁତ ହେବେ। ଏ କଥା ସ୍ପଷ୍ଟ ହେଇସାରିବା ପରେ କେମିତି ପୁଣି ଏ କଥା ଆଲୋଚନାକୁ ଆସୁଛି?
ଶ୍ରୀଯୁକ୍ତ ନାୟକ, ଆପଣ କହିଲେ ଯେ ଯେହେତୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି ସେହେତୁ ଗ୍ରାମ ସଭାର ଆବଶ୍ୟକତା ନାହିଁ ବୋଲି ଆପଣ କହିଲେ। ତେବେ ସମାଧାନର ବାଟ କୋଉଠି ଆଜ୍ଞା? ସେଇ ଲୋକଙ୍କ କଥା ତ ଶୁଣିବା ପାଇଁ ପଡିବ, ସେମାନେ ତ ଅଲ୍ଟିମେଟଲି ସେମାନେ ଭୋଗିବାକୁ ଯାଉଛନ୍ତି।
ଆମେ କେବେ ମନା କରିଛୁ?
ଆଜ୍ଞା, ସମାଧାନର ବାଟ ସଂକ୍ଷେପରେ ଜାଣିବା।
ଆମେ ମନା କରିନୁ। ଆଉ ମୁଁ କାଲି ବି ଚର୍ଚ୍ଚାରେ ମୁଁ ଥିଲି ନ୍ୟୁଜ 7ରେ। ମୁଁ ସରକାରୀ ଦଳର ମୁଖ୍ୟ ସଚେତକ କହିଛି, ଆପଣ ଡାକନ୍ତୁ, ଆପଣ ମିଟିଂ ଡାକନ୍ତୁ, କାଲି ବି ମିଟିଂ ଅଛି। କାଲି ଯୋଉ ଆମ କମିଟି ଅଛି, ଆମେ ତତ୍ପରତା ପ୍ରକାଶ କରିବା ପରେ ଆଜି ସରକାରୀ ଦଳ ତତ୍ପରତା ପ୍ରକାଶ କରୁଛି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ଯଦି ସେମାନେ ମାଟି ପାଇଁ ଏତେ ଏତେ ଚିନ୍ତନ କରୁଛନ୍ତି,
ଆପଣ ଆଜ୍ଞା ଯଦି ଏତିକି ତତ୍ପରତା ପ୍ରକାଶ କରିବାର ଥିଲା, ତେବେ ଆପଣ ସିଧାସଳଖ ଚାପ ପକାଇଥାନ୍ତେ କେନ୍ଦ୍ର ମନ୍ତ୍ରୀଙ୍କ ଉପରେ, କେନ୍ଦ୍ର ଉପରେ। ଆପଣ ଦୁଇ ଜଣଙ୍କ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ନେଇ ଆପଣ କେବେ ଚାପ ପକାଇଛନ୍ତି? ନରେନ୍ଦ୍ର ମୋଦିଙ୍କୁ ଯାଇ ଭେଟିଛନ୍ତି ଏବଂ କହିଛନ୍ତି, ଗୁହାରି ଜଣାଇଛନ୍ତି?
ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ ଅତି ନମ୍ରତାର ସହିତ କହିବା ପାଇଁ ଚାହିଁବି। ମୋର ପାଖରେ ଯଦି ଆଙ୍କଡ଼ା ନଥିବ, ମୁଁ କିଛି ଯଦି ସେ ବିଷୟରେ ଜାଣିନଥିବି, ମୁଁ କେମିତି ମୋର ଚାପ ନାଇଁ ନାଇଁ ନାଇଁ, ମୁଁ ଏଥିପାଇଁ ନା,
ଆପଣ ପୁଣି ଥରେ ଫେରି ଆସିଲେ ସେଇ କଥାକୁ ଆଜ୍ଞା। ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆପଣ ମଧ୍ୟ ଅନୁସନ୍ଧାନ କରିଥିଲେ, ତାକୁ ବେସ୍ କରି ଆପଣ ଯାଇପାରିନାହାନ୍ତି।
ନା,
ଆପଣଙ୍କର ସରକାର ଅଛି ଆଜ୍ଞା କେନ୍ଦ୍ରରେ।
ଆଙ୍କଡ଼ା କିଛି ନାହିଁ।
ମୁଁ ଏଇଥିପାଇଁ ଫେରିଲି।
ଆଚ୍ଛା,
ମୁଁ ଫେରିବା ବିଷୟ ଅଛି କି ଆମେ ହାଉସ କମିଟି କରିଛୁ, ଗୋଟେ କମିଟି ଯାଇଥିଲା, ଆଉ ସେ କମିଟି ଯଦି ଲକ୍ଷ୍ୟ କରିଛି,
ରିପୋର୍ଟର ରେଜଲ୍ଟଟା କଣ ଆଜ୍ଞା?
ଆଚ୍ଛା, ଗୋଟେ
ସେ କିଛି ତାର ରିପୋର୍ଟ ନାହିଁ।
ତେବେ ଚର୍ଚ୍ଚା ହବ ଯେ ରାଜନୀତିକରଣ କରାଯାଉଛି।
ମାନେ ସରକାର ଆଗରୁ ସରକାର ସ୍ୱୀକାର କରିଛନ୍ତି ଯେ ପ୍ରୋଜେକ୍ଟ ହଉ।
କମିଟି ଯିବାର ଫାଇଦାଟା ଆଜ୍ଞା କୋଉଠି ରହିଲା, ମତେ ଆଗେ କୁହନ୍ତୁ।
କମିଟି ଫାଇଦା, କମିଟି ଗଲେ, ଯୋଉ କମିଟି ଗଲା ସେ ଗୋଟେ ରିପୋର୍ଟ ଆଣିଲା ଯେ ଆନ୍ଧ୍ର ସରକାର କଣ କରୁଛି ଏବଂ କେତେ ଅଞ୍ଚଳ ଓଡ଼ିଶାର ବୁଡ଼ିବ, ଯେ ଆମର କେତେ ଏଫେକ୍ଟେଡ ହେବେ, କେତେ ବିସ୍ଥାପିତ ହେବେ, କେତେ ଆମର ନ୍ୟାଚୁରାଲ ଏଫେକ୍ଟେଡ ହେବ।
ଆଜ୍ଞା, ବହୁତ ସମୟ ପରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ କମ ସମୟ ଅଛି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଆଭିମୁଖ୍ୟ କଣ ଆଜ୍ଞା, ପାର୍ଟି ଆଗ ନା ମାଟି ଆଗ?
ଆଗେ ମୋର ମାଟି ପଛେ ପାଟି। ଏକଥା ପ୍ରଥମେ ମୁଁ ବିଧାନସଭାରେ କହିସାରିଥିଲି। ମୁଁ ଗୋଟିଏ କଥା କହିବି ବିଜୁ ଜନତା ଦଳର ବନ୍ଧୁକୁ ଯେ ବେଦାନ୍ତରେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ଗ୍ରାମ ସଭା ପଲ୍ଲୀ ସଭା ପାଇଁ, ସେ ଅଞ୍ଚଳର ବାସୀମାନେ ଗ୍ରାମ ସଭା କରେଇ ଦେଲେନି କି ପଲ୍ଲୀ ସଭା କରେଇ ଦେଲେନି ଏବଂ ପୁନର୍ବାର ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ ଯେ ତୁରନ୍ତ ଆଉଥରେ ପଲ୍ଲୀ ସଭା ଗ୍ରାମ ସଭା ହଉ। ଇଏ ବିଜୁ ଜନତା ଦଳର ଡବଲ ଷ୍ଟାଣ୍ଡାର୍ଡ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ।
ଆପଣ ଯଦି ଡବଲ ଷ୍ଟାଣ୍ଡାର୍ଡ କଥା ଉଠାଉଛନ୍ତି ଶ୍ରୀଯୁକ୍ତ ବାହିନୀପତି, ତେବେ ମୁଁ ଆପଣଙ୍କୁ ମନେ ପକାଇବେ ଦେବା ପାଇଁ ଚାହିଁବି ଯେ ୟୁପିଏ ସରକାର ଯେତେବେଳେ ଥିଲା, ବହୁତ ତତ୍ପରତା ସେମାନେ ପ୍ରକାଶ କରିଥିଲେ ଜାତୀୟ ପ୍ରକଳ୍ପ ଘୋଷଣା କରିବା ପାଇଁ ପୋଲାଭରମକୁ।
ଜନଶୁଣାଣି ହେଇନାହିଁ, ଗ୍ରାମ ସଭା ହେଇନାହିଁ।
ସେତେବେଳେ ଆପଣଙ୍କର ମାଟି ଆଗ ଥିଲା ନା ପାର୍ଟି ଆଗ ଥିଲା ଆଜ୍ଞା? ସେତେବେଳେ କଥା ଆଗେ କୁହନ୍ତୁ।
ଜାଗୃତି, ଉପା ସରକାର ସମୟରେ କେବଳ ଅନୁମୋଦନ ଦେଇଥିଲେ, ଅର୍ଥ କିଛି ଦେଇନଥିଲେ। କିନ୍ତୁ ବିଜେପି ସରକାର ସମୟରେ ଅଗଷ୍ଟ ମାସରେ ତାକୁ କନଷ୍ଟ୍ରକ୍ସନ କରିବା ପାଇଁ ବିଜେପି ସରକାର ଅର୍ଡର ଦେଲା, ଯୋଉଟା କି ଏ ରାଜ୍ୟ ପାଇଁ ଦୁର୍ଭାଗ୍ୟ। ସେତିକି ବେଳେ ପଲ୍ୟୁସନ ଆପଣ ଫରେଷ୍ଟ ଆକ୍ଟରେ ସେ ପାରିତ ହେଇନି, ଫରେଷ୍ଟ ଆକ୍ଟର କ୍ଲିୟରାନ୍ସ ମିଳିନି କି ଆପଣଙ୍କର ପ୍ରଦୂଷଣ ବୋର୍ଡର କ୍ଲିୟରାନ୍ସ ମିଳିନି କି ଗାଁରେ ପଲ୍ଲୀ ସଭା ହେଇନି କି ଗ୍ରାମ ସଭା ହେଇନି କି ଆପଣ ଜନଶୁଣାଣି ବି ମଧ୍ୟ ହେଇନାହିଁ।
ଆଜ୍ଞା, ଯଦି ଆଜ୍ଞା ଆମେ ଆପଣଙ୍କର ଦଳର ଉପାଧ୍ୟକ୍ଷଙ୍କ କଥା ଦେଖିବା, ରାହୁଲ ଗାନ୍ଧୀ ଆଜ୍ଞା, ନିୟମଗିରି ଆଦିବାସୀଙ୍କ ପାଇଁ ରାହୁଲ ଗାନ୍ଧୀ ଯଦି ସିପାହୀ ସାଜି ପାରୁଛନ୍ତି, ତେବେ ମାଲକାନଗିରିର ଲୋକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ କାହିଁକି ହେଉନାହାନ୍ତି ଆଜ୍ଞା?
ଏପରି କୌଣସି କାର୍ଯ୍ୟ ନ ହେଇକିରି ଆଜି ବିଜେପି ସରକାର
ସେମାନଙ୍କ ପାଇଁ କାହିଁକି ଲଢେଇ କରୁନାହାନ୍ତି? ପ୍ରତିଶ୍ରୁତି ଦେବେ ଆଗକୁ ଆପଣ ମିଶି ରାହୁଲ ଗାନ୍ଧୀ ସହିତ ମିଶି, ସୋନିଆ ଗାନ୍ଧୀ ସହିତ ମିଶି କେନ୍ଦ୍ରରେ ଚାପ ପକେଇବେ ବୋଲି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ନା, ମୁଁ ଗୋଟିଏ କଥା କହିବି। ଯେତେବେଳେ ନିର୍ବାଚନ ପ୍ରଚାର ଥିଲା, ଯେତେବେଳେ ନିର୍ବାଚନ ପ୍ରଚାର ହଉଥିଲା, ସେତେବେଳେ ମୋଦିଜୀ ଆସିଥିଲେ, ଆନ୍ଧ୍ର ଆସିଥିଲେ ଏବଂ ମୋଦିଜୀ ସେଇଟା କହିଲେ ଯେ ପୋଲାଭରମ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ମୁଁ ଅର୍ଥ ଦେବି, ଆପଣମାନେ ମତେ ଭୋଟ ଦିଅନ୍ତୁ, ପୋଲାଭରମ ପ୍ରୋଜେକ୍ଟ ତିଆରି କରିବା ହଉଛି ମୋଦି ସରକାରର ଦାୟିତ୍ୱ।
ଭୋଟ ମାଗିବାର ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜୟରାମ ରମେଶ ଥିଲେ ମନ୍ତ୍ରୀ,
ଏକଥା ମୋଦି ଭାଷଣ ମାଧ୍ୟମରେ ମଧ୍ୟ କହିଥିଲେ।
ଫେରିବି ଆଜ୍ଞା ଆପଣଙ୍କ ପାଖକୁ।
ଏବଂ ମୁଁ ଆଜି
ଯେତେବେଳେ ଜୟରାମ ରମେଶ ମନ୍ତ୍ରୀ ଥିଲେ, ଏନଭାରମେଣ୍ଟ ମିନିଷ୍ଟର।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ କମିଟି କଥା କିଛି ସମୟ ପୂର୍ବରୁ ଉଠାଉଥିଲେ, ଶ୍ରୀଯୁକ୍ତ ନାଇକ ଉଠାଉଥିଲେ, 2011ରେ ସୁପ୍ରିମକୋର୍ଟ ଓଡ଼ିଶା ଏବଂ ଆନ୍ଧ୍ରକୁ ଯୁଗ୍ମ ଭାବରେ ଗୋଟେ ଟେକ୍ନିକାଲ କମିଟି ଗଠନ କରିବା ପାଇଁ କହିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତିନି ଜଣଙ୍କ ନାଁ ଆଜ୍ଞା ସୁପାରିଶ କରାଯାଇଥିଲା ଏବଂ ତାକୁ ମୋଟାମୋଟି ଭାବରେ କହିବାକୁ ଗଲେ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ ସେ ତିନି ଜଣଙ୍କ ନାଁକୁ। ତେବେ ଆମେ କହିପାରିବା, ଯଦି ଠିକ ଭାବରେ ବିବେଚିତ କରାଯାଇଥାନ୍ତା ସେମାନଙ୍କ ନାଁ, ତେବେ ବୋଧହୁଏ ଆଜି ଏହି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଏବଂ ଯୋଉ ରିପୋର୍ଟଟା କେନ୍ଦ୍ର ସରକାର ଏବଂ ଆନ୍ଧ୍ର ମିଳିତ ଭାବରେ କଲେ, ସେଥିରେ ଓଡ଼ିଶାର ବି କିଛି ମାତ୍ରାରେ ପଜିଟିଭ ରେଜଲ୍ଟ ଥାନ୍ତା।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଉତ୍ତର ଦେବା ପୂର୍ବରୁ କହି ରଖିବାକୁ ଚାହିଁବି, ବିଜେପିର ଭାଇ ଯୋଉ କହୁଛନ୍ତି କି ଆମେ କୋଉ ରିପୋର୍ଟକୁ ଆଧାର କରିକି ଦିଲ୍ଲୀରେ ଯାଇକି ଆଲୋଚନା କରିବୁ, କିନ୍ତୁ ଅପରପକ୍ଷେ ମଧ୍ୟ କହୁଛନ୍ତି ପୋଲାଭରମ ପ୍ରୋଜେକ୍ଟରେ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା କୌଣସି ଗାଁ ଜଳମଗ୍ନ ହେବ ନାହିଁ।
ଆଜ୍ଞା।
ଦ୍ୱିତୀୟ କଥା, ମୋର ବାହିନୀପତି ଭାଇ ଯୋଉ କଥା କହୁଥିଲେ କି ଏହା ଏ ପ୍ରୋଜେକ୍ଟ ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ। ଏ ଦୁର୍ଭାଗ୍ୟର ମଞ୍ଜି ପୋତିଥିଲା ୟୁପିଏ ଏବଂ ବର୍ତ୍ତମାନ ତାକୁ ଗଛ ଲଗେଇକି ଫଳ ଫଳେଇବାକୁ ଯାଉଛି।
ଠିକ ଅଛି, ଆମେ ଶ୍ରୀଯୁକ୍ତ ବାହିନୀପତିଙ୍କ ଠାରୁ ବର୍ତ୍ତମାନ ଜାଣିବା ଯେ ସମାଧାନର ଆଜ୍ଞା ବାଟ କୋଉଠି।
ଏବଂ
ଆମେ ତ ଏବେ ବି ଆଜ୍ଞା ଶ୍ରୀଯୁକ୍ତ ବାହିନୀପତି, ଯେହେତୁ ବର୍ତ୍ତମାନ ମଧ୍ୟ ତୁତୁମେମେ ଜାରି ରହିଛି, ରାଜ୍ୟ ସରକାରଙ୍କୁ କଂଗ୍ରେସର କଣ ରହିବ ପଦକ୍ଷେପ, କଣ କରାଗଲେ ରାଜ୍ୟର ଏଇ ଯୋଉ ସ୍ୱାର୍ଥ ହାସଲ ହେଇପାରନ୍ତା ଆଜ୍ଞା?
ଶୁଣନ୍ତୁ, ଇଏ କଂଗ୍ରେସ କେବେ ମଞ୍ଜି ପୋତି ନାହିଁ। ଯେତେବେଳେ ବିଜୁ ବାବୁ, ସ୍ୱର୍ଗୀୟ ବିଜୁ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତିକି ବେଳେ ଏନ୍ ଟି ରାମାରାଓ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଜୁ ବାବୁ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଦୁଇ ଜଣ ମିଶିକିରି ତାକୁ ଏଗ୍ରିମେଣ୍ଟ କରିଥିଲେ 2094-95ରେ। ଦୁର୍ଭାଗ୍ୟ, ଏଇଟା ମୁଁ ବିଜୁ ବାବୁକୁ ନିନ୍ଦା କରୁନି, କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ ଯେ କଂଗ୍ରେସ ଦଳ ଏଇଟା ମଞ୍ଜି ପୋତିନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡବଲ ଷ୍ଟାଣ୍ଡାର୍ଡ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ସର୍ବଦଳୀୟ ମିଟିଂ ଡାକନ୍ତୁ ଏବଂ ସର୍ବଦଳୀୟ ମିଟିଂ ଡାକନ୍ତୁ, ବିରୋଧୀ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟରକୁ ସମୟ ମାଗି ଦେଖା କରନ୍ତୁ। ଦଳବଳ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା, ଏ ପ୍ରକଳ୍ପ ବନ୍ଦ କରିବା ଉଚିତ। ଏହେତୁ ଏ ଆଦିବାସୀମାନଙ୍କର ସମସ୍ୟା କଥା ଏବଂ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ କ୍ଷତି ହେବ। ଏବଂ ଯୋଉ ଆଦିବାସୀ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୋଦି, ଇଏ ଆଦିବାସୀମାନଙ୍କୁ ଶେଷ କରିବା ପାଇଁ ଏ ଯୋଜନା କରିଛନ୍ତି। Hello, hello.
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ବହୁତ ବଢିଆ କଥାଟେ କହିଲେ ଶ୍ରୀଯୁକ୍ତ ବାହିନୀପତି, ଯାହା କହୁଥିଲେ ଯେ ପୋଲାଭରମ ପ୍ରକଳ୍ପ ହେଲେ କଣ ଫଳାଫଳ ହେବ ତାହା ଓଡ଼ିଶାବାସୀଙ୍କୁ ଭଲ ଭାବରେ ଜଣା। ଏଇଠି ଉଠୁଛି ଆଜ୍ଞା ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାର ବିକାଶ କଥା। ତେବେ ଦଳଗତ ନିର୍ବିଶେଷରେ ସମସ୍ତ ଲୋକ, ସବୁଯାକ ଦଳ ପାର୍ଟି କଥା ଛାଡି ମାଟି କଥା ଭାବି ଯଦି ଏକାଠି ସମସ୍ତେ କେନ୍ଦ୍ର ପାଖରେ ଠିକ ଭାବରେ ଦାବିଟା ଉପସ୍ଥାପନ କରିପାରନ୍ତେ, ତାହେଲେ ଫଳପ୍ରଦ ରେଜଲ୍ଟ ମଧ୍ୟ ଆମେ ପାଇପାରନ୍ତେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେବା ପାଇଁ। ଆଜି ଆମ ସହିତ ଥିଲେ ବିଜେଡି ମୁଖପାତ୍ର ପ୍ରତାପ ଜେନା ଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଥିଲେ ଏବଂ ବିଜେପି ବିଧାୟକ ରବି ନାରାୟଣ ନାୟକ ମଧ୍ୟ ଥିଲେ। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।